ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ପୁନଶ୍ଚ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ପରୀକ୍ଷା ଦର୍ପଣର ପିଲାମାନଙ୍କର ସଂସ୍କୃତର ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଏବଂ ବ୍ୟାକରଣ ବିଭାଗର ସ୍ତ୍ରୀ ପ୍ରତ୍ୟୟର ପାର୍ଟ 1, ପାର୍ଟ 2 କରି ତିନୋଟି ଜିନିଷ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତାମାନେ ସୁଶିଷ୍ୟ ଉପମନ୍ୟୁରେ ଦୁଇଟି ପାର୍ଟ କରିଛି, 50ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଆପଣ ଯଦି ଦେଖିନାହାନ୍ତି, ଯାଇ ପ୍ଲେ ଲିଷ୍ଟରେ ଦେଖିପାରନ୍ତି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ତାକୁ ମଧ୍ୟ ଯାଇ ଆପଣ ଦେଖିପାରନ୍ତି। ତା ସହିତ ସ୍ୱାମୀ ବିବେକାନନ୍ଦ ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ପାର୍ଟ 1, ପାର୍ଟ 2, ଅବଜେକ୍ଟିଭ୍ ପୁରା 50 ମାର୍କ ଏବଂ ବ୍ୟାକରଣ ବିଭାଗରେ ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଆଜିର ଯେଉଁ ଆସିଲା ଭିଡ଼ିଓଟି, ଇଏ ହେଉଛି ବିଷୟବସ୍ତୁଗତ। ତାମାନେ ଆପଣଙ୍କର ଯେଉଁ ବହିର ଯେଉଁ ଟେକ୍ସଟ ବୁକ୍ ଚାପ୍ଟରରୁ ଆପଣଙ୍କର ତତ୍ପୁରୁଷ ସମାସ କେତେ ଗୁଡ଼ିଏ ଅଛି, ତା ଉପରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରି ଆଣିଛି, ହେଲା। ଇଏ ହେଉଛି ଅବଜେକ୍ଟିଭ୍ସ ରହିବ ପୁରା ସେସନ୍ଟି ଏବଂ ଇଏ ହେଉଛି ପାର୍ଟ 1। ଏହାପରେ ମୁଁ ପାର୍ଟ 2 ଆଣିବି। ପାର୍ଟ 2ର ତତ୍ପୁରୁଷ ସମାସ ପୁରା କମ୍ପ୍ଲିଟ୍ କରିବି। ତାପରେ ବହୁବ୍ରୀହି ସମାସ ନେଇ ଆସିବି, କର୍ମଧାରୟ ସମାସ ନେଇ ଆସିବି। ତାମାନେ ଆପଣଙ୍କ ଯଦି କେବଳ ମୋ ଭିଡ଼ିଓ ହିଁ ସର୍ଚ୍ଚ କରିବେ, କେବଳ ମୋ ଭିଡ଼ିଓ ହିଁ ଦେଖିବେ, ଏକ୍ଜାମ୍ରେ ଡେଫିନାଇଟଲି ଆପଣ 100ରୁ 100 ରଖିପାରିବେ, ନୋ ଡାଉଟ୍, ହେଲା। ଏଥିରେ ମୁଁ ଅବଜେକ୍ଟିଭ୍, ସବଜେକ୍ଟିଭ୍ ସବୁ ପୁରା ପ୍ରିପେୟାର କରୁଛି ଆପଣଙ୍କୁ। ତା ସହିତ ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମୁଁ ଆସନ୍ତାକାଲି ସଣ୍ଡେ ଇଭିନିଂ 4 PM, 4ଟା ବେଳେ ମୁଁ ଲାଇଭ୍ କ୍ଲାସ୍ ରଖୁଛି। ତ ଡେଫିନେଟଲି ଯେଉଁମାନେ ଇଚ୍ଛା ଅଛନ୍ତି ଜଏନ୍ କରିବା ପାଇଁ, ତ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ସ୍ପେଶାଲି ଆପଣଙ୍କର ଗ୍ରାମାର ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି, ସାଂସ୍କ୍ରିଟ ଗ୍ରାମାର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଡେଫିନେଟଲି ଜଏନ୍ କରନ୍ତୁ। ତା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ସେଥିରେ ଜଏନ୍ କରି ମଧ୍ୟ କ୍ଲିକ୍ କରିକି ଆସନ୍ତାକାଲି ମନେ ରଖନ୍ତୁ ସଣ୍ଡେ 4 PM, ହେଲା। ତ ବାସ୍, ଓକେ। ତ 7 ମାର୍ଚ୍ଚ, ଆସନ୍ତାକାଲି ହେଉଛି 7 ମାର୍ଚ୍ଚ, ତ ସଣ୍ଡେ 4 PMରେ ଲାଇଭ୍ କ୍ଲାସ୍ ହେବ, ଜଏନ୍ କରନ୍ତୁ, ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ତତ୍ପୁରୁଷ ସମାସ ପାର୍ଟ 1, ବିଷୟବସ୍ତୁଗତ କ'ଣ କ'ଣ ତତ୍ପୁରୁଷ ସମାସ ରହୁଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ the channel ଏବଂ ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଓକେ, ତ ଚାଲନ୍ତୁ ଦେଖିବା। ଇଏ ହେଉଛି ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ଅଛି, ଗୋରକ୍ଷଣାୟ, ଯେଉଁଟାକି ସୁଶିଷ୍ୟ ଉପମନ୍ୟୁ ଚାପ୍ଟରରୁ ଆସିଛି। ଗୋରକ୍ଷଣାୟ, ଗୋରକ୍ଷଣାୟ ଯେଉଁ ତତ୍ପୁରୁଷ ସମାସର କେଉଁ କେଉଁ ତତ୍ପୁରୁଷ, ହେଲା। ତ କେମିତି ଜାଣିବେ ଦେଖନ୍ତୁ। ଗୋରକ୍ଷଣା ଇଏ ହେଉଛି ଆପଣଙ୍କର ଗୋଟେ ହେଉଛି କ'ଣ? ସମସ୍ତ ପଦ। ସମସ୍ତ ପଦ ଥାଏ ସମାସରେ, ଆଉ ଗୋଟେ ବିଗ୍ରହ ବାକ୍ୟ ଥାଏ। ତ ସମାସରେ ଯଦି ଆପଣ ଡାଉଟ୍ ଅଛି, ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତ ସମାସ ଭିଡ଼ିଓ ମଧ୍ୟ ଯାଇ ଦେଖିପାରିବେ। ମୁଁ ପ୍ଲେ ଲିଷ୍ଟରେ ରଖିଦେଇଛି। ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ, ବ୍ୟାକରଣରେ ସମାସ ଅଛି, ତ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅଛି, ସେଥିରେ ଆପଣ ଯାଇ ଦେଖିପାରିବେ, ହେଲା। ତ ଦେଖନ୍ତୁ, ଗୋରକ୍ଷଣାୟ କହୁଛି, ମୁଁ ଓଡ଼ିଆର ମାନେ କହିବି କ'ଣ? ଗୋରୁମାନଙ୍କର ରକ୍ଷଣ ନିମିତ୍ତ ଗୋରୁ ରକ୍ଷଣ, ହେଲା। ୟାକୁ ମୁଁ ଭାଙ୍ଗିଦେବି, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଗୋରୁମାନଙ୍କର ରକ୍ଷଣ ନିମିତ୍ତ, ଗୋରୁମାନଙ୍କର ରକ୍ଷଣ ନିମିତ୍ତ। ତ ଗୋରୁମାନଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର, ଇଏ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ, ହେଲା। ତ ମୁଁ କହିପାରିବି ଷଷ୍ଠୀ ତତ୍ପୁରୁଷ ସମାସ, ହେଲା। ତ ଗୋ ଶବ୍ଦ ଆପଣ ଷଷ୍ଠୀ ବିଭକ୍ତି କରିବେ, ଗବାମ ରକ୍ଷଣମ ତସ୍ମୈ। ଏଠି କାହିଁକି ତସ୍ମୈ ମୁଁ କରିବି ଶେଷକୁ? ଦେଖନ୍ତୁ, ରକ୍ଷଣାୟ କରୁଛି, ବାଳକାୟ, ତାମାନେ ଚତୁର୍ଥୀ ବିଭକ୍ତିରେ ଏଣ୍ଡ କରିଛି। ମାନେ ଆପଣ ମୁଁ ୟାକୁ ଯଦି ବିଗ୍ରହ ବାକ୍ୟ କରିବି, ହେବ ଗବାମ ରକ୍ଷଣମ କମା ତସ୍ମୈ। ତସ୍ମୈ ଏଇଥିପାଇଁ କଲି, ଇଏ ଆପଣଙ୍କର କ'ଣ ଅଛି? ରକ୍ଷଣାୟ ଅଛି। ତସ୍ମୈ ଏଇଥିପାଇଁ କଲି, କ'ଣ ଅଛି? ରକ୍ଷଣାୟ ଅଛି। ଯଦି ଥାନ୍ତା ରକ୍ଷଣାତ୍, ଗୋ ରକ୍ଷଣାତ୍ ହେଇଥାନ୍ତା କ'ଣ? ଗବାମ ରକ୍ଷଣମ ତସ୍ମାତ୍। ଯଦି ଥାନ୍ତା ଗୋ ରକ୍ଷଣେନ, ମୁଁ କରିଥାନ୍ତି କ'ଣ? ଗବାମ ରକ୍ଷଣମ ତେନ, ଏମିତି ହେବ, ହେଲା। କିନ୍ତୁ ମୂଳ ହେଉଛି ତାର ଶବ୍ଦ ରୂପ କ'ଣ ହେବ ନା ଗବାମ ହେବ, ତାମାନେ ଷଷ୍ଠୀ ତତ୍ପୁରୁଷ ସମାସ ହେବ, ବୁଝିପାରିଲେ? ତ ଗୋରକ୍ଷଣ ହେଉଛି ତ ସମସ୍ତ ପଦ, ତାର ବିଗ୍ରହ ବାକ୍ୟ ହେବ ଗବାମ ରକ୍ଷଣମ ତସ୍ମୈ। ତ ଇଏ ହେବ ଆପଣଙ୍କର ଷଷ୍ଠୀ ତତ୍ପୁରୁଷ ସମାସ, 1 ନମ୍ବର ଏ ହେବ ଆନ୍ସର। 2 ନମ୍ବର ଦେଇଛି ଦିବସସ୍ୟ କ୍ଷୟ ତସ୍ମିନ୍। ଦେଖନ୍ତୁ, ଇଏ ହେଉଛି ବିଗ୍ରହ ବାକ୍ୟ ଦେଇଦେଇଛି। ତ ଆପଣ କ'ଣ କରିବେ? ସମସ୍ତ ପଦ କରିବେ। ତସ୍ମିନ୍ରୁ ଏଣ୍ଡ ହେଇଥିବାରୁ ମନେ ରଖିବେ, ତସ୍ମିନ୍ଟା ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ, ହେଲା। ତ ଆପଣ କ'ଣ କରିବେ? ସପ୍ତମୀ ବିଭକ୍ତି କରିବେ। ଇଏ ହେଉଛି ସବୁଠାରୁ ବେଷ୍ଟ କ୍ଲୁ ଆପଣ ଆନ୍ସର କରିବା ପାଇଁ। ଚାରିଟା ଅପସନ୍ ଆପଣ ଦେଖନ୍ତୁ, ସପ୍ତମୀ ବିଭକ୍ତି କେଉଁଠି ଅଛି? ଏ ହେଉଛି ସପ୍ତମ ବିଭକ୍ତି, ଦିବସ କ୍ଷୟେ, କ୍ଷୟଟା ହେଉଛି ସପ୍ତମ ବିଭକ୍ତି, ହେଲା। ଦିବସ କ୍ଷୟସ୍ୟ, କ୍ଷୟସ୍ୟ ହେଉଛି ଷଷ୍ଠୀ ବିଭକ୍ତି, ଇଏ ହେବନି। ଦିବସ କ୍ଷୟନ, କ୍ଷୟନ ହେଉଛି ତୃତୀୟ ବିଭକ୍ତି, ଇଏ ହେବନି। ତାପରେ ଆସିଲା ଦିବସ କ୍ଷୟମ, ଦିବସ କ୍ଷୟମ ହେଉଛି ଦ୍ୱିତୀୟ ବିଭକ୍ତି, ଇଏ ମଧ୍ୟ ହେବ ନାହିଁ। ତ ଆପଣଙ୍କର ଆନ୍ସର କ'ଣ ହେବ? ଦିବସ କ୍ଷୟେ ହେବ। ଆପଣ ଯଦି କ୍ୱେଶ୍ଚନ୍ ଡାଇରେକ୍ଟଲି ଦେଖିବେ, ଦିବସସ୍ୟ କ୍ଷୟ ତସ୍ମିନ୍, ତସ୍ମିନ୍ ସପ୍ତମ ବିଭକ୍ତି କରିଛି, ମାନେ ସପ୍ତମ ବିଭକ୍ତି ଆନ୍ସର ହେବ ଦିବସ କ୍ଷୟ। କିନ୍ତୁ ମୁଁ ପୁରା ବୁଝେଇ ଦେଉଛି ଆପଣଙ୍କୁ, ୟାର ଓଡ଼ିଆ ମାନେ ହେଉଛି ଦିବସର କ୍ଷୟ ସେଇଠାରେ ବା ଦିବସର ସମାପ୍ତ ସେଇଠାରେ, ଦିବସ ସମାପ୍ତ। ତ ଦେଖନ୍ତୁ, ଦିନର ସମାପ୍ତ, ଦିବସସ୍ୟ କ୍ଷୟ, ତ ଏଇଟା ଆପଣଙ୍କର ବିଭକ୍ତି ହେଇଛି, ତ ଇଏ ହେଉଛି ହେବ ଷଷ୍ଠୀ ତତ୍ପୁରୁଷ ସମାସ।
ହେଲା, ଷଷ୍ଠୀ ତତ୍ପୁରୁଷ ସମାସ, ତାର ବିଗ୍ରହ, ତାର ସମସ୍ତ ପଦ ହେବ ଦିବସ କ୍ଷୟ। ଇଏ ହେଉଛି ତ ଆନ୍ସର ହେବ। 2 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ଏ। କିନ୍ତୁ ବୁଝିପାରିଲେ ନା, ଦିବସସ୍ୟ କ୍ଷୟ କରିଛି ମାନେ ଷଷ୍ଠୀ ତତ୍ପୁରୁଷ ସମାସ ଏବଂ ତାର ସମସ୍ତ ପଦ ହେବ ଦିବସ କ୍ଷୟ, କାହିଁକିନା ତସ୍ମିନ୍ର ଏଣ୍ଡ ହେଇଛି ମାନେ ଆପଣ କ୍ଷୟ ଏଣ୍ଡ କରିବେ। ହେଲା, ନେକ୍ସଟ ଦେଖନ୍ତୁ, ଯଦି ଆପଣ ସମାସ ଚାପ୍ଟର ଦେଖିନାହାନ୍ତି ତ ଆପଣ ଯାଇ ଦେଖିପାରନ୍ତି। ସମାସ ଉପରେ ଭିଡ଼ିଓ ଅଲରେଡ଼ି କରିସାରିଛି, ବହୁତ ଲାଇଭ୍ କ୍ଲାସ୍ ମଧ୍ୟ କରିଛି ସମାସ ଉପରେ। ତା ସହିତ ସମାସକୁ କେମିତି ଆପଣ ଜାଣିବେ ସର୍ଟକଟ୍, ତାକୁ ମଧ୍ୟ ମୁଁ କରିଛି। ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କୁ I ବଟନ୍ରେ ଶୋ କରୁଥିବ, ତାକୁ ମଧ୍ୟ କ୍ଲିକ୍ କରିକି ସଜେଷ୍ଟେଡ଼ ଭିଡ଼ିଓଜ୍, ସେଥିରେ ମଧ୍ୟ ସମାସ ଉପରେ ଆପଣଙ୍କୁ ସଜେଷ୍ଟ କରୁଥିବ, ତ ତାକୁ କ୍ଲିକ୍ କରିକି ଆପଣ ମଧ୍ୟ ଦେଖିପାରନ୍ତି। ହେଲା, ଓକେ। ଏବଂ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ କ୍ଲିକ୍ କରିକି ପର୍ସନାଲି ମୋତେ ମଧ୍ୟ ମେସେଜ୍ କରିପାରନ୍ତି। ନେକ୍ସଟ ଦେଇଛି 3 ନମ୍ବର କ୍ୱେଶ୍ଚନ୍, ଉପାଧ୍ୟାୟ ବଚନାତ୍। ହେଲା, ଏଠି କ'ଣ କରିବେ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଅଛି। ଉପାଧ୍ୟାୟ ବଚନାତ୍, ଏଣ୍ଡିଂ ହେଇଛି ବଚନାତ୍। ବଚନାତ୍ ହେଉଛି ପଞ୍ଚମୀ ବିଭକ୍ତି। ପିଲାମାନେ, ବଚନାତ୍ ହେଉଛି କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ମୁଁ କହିବି ବାଳକାତ୍ ବଚନାତ୍, ତ ପଞ୍ଚମୀ ବିଭକ୍ତି ହେଇଛି ମାନେ ଇଏ ହେଉଛି କ'ଣ ହେବ? ଆପଣଙ୍କର ଯେଉଁ ଅପସନ୍ ଦେଇଛି ଚାରିଟା, ଚାରିଟାର କେଉଁଠି ପଞ୍ଚମୀ ବିଭକ୍ତି କରିଛି? ଦେଖନ୍ତୁ, ସବୁ ଗୁଡ଼ାକ ପଞ୍ଚମୀ ବିଭକ୍ତି କରିଛି। ଏଠି କରିଛି ତସ୍ମାତ୍, ଇଏ ବି ତସ୍ମାତ୍, ଇଏ ବି ତସ୍ମାତ୍, ଇଏ ବି ତସ୍ମାତ୍। ତ ଏଠି ଆପଣଙ୍କର ସେ କ୍ଲୁ କାମ କରିବ ନାହିଁ। ଏବେ ଆପଣ ତାକୁ ଭାଙ୍ଗନ୍ତୁ। ଏଇ ଯେଉଁ ସମସ୍ତ ପଦଟା ଦେଇଛି ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନାତ୍ ମାନେ କ'ଣ? ମୁଁ ତାକୁ ଯଦି ଓଡ଼ିଆରେ ଭାଙ୍ଗିମି, ଉପାଧ୍ୟାୟଙ୍କର ବଚନରୁ। ହେଲା, ଉପାଧ୍ୟାୟଙ୍କର ବଚନରୁ, ତାମାନେ ଷଷ୍ଠୀ ବିଭକ୍ତି ହେବ। ମୁଁ କହିବି ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍। ହେଲା, ଉପାଧ୍ୟାୟସ୍ୟ, ଉପାଧ୍ୟାୟ ଶବ୍ଦ ବାଳକ ଶବ୍ଦ ପରି ହେବ, ତ ଉପାଧ୍ୟାୟସ୍ୟ, ଉପାଧ୍ୟାୟଙ୍କର ବଚନରୁ। ହେଲା, ତ ଷଷ୍ଠୀ ତତ୍ପୁରୁଷ ହେବ। ତ କେଉଁ ଅପସନ୍ ହେବ ଆପଣଙ୍କର? ଅପସନ୍ ନମ୍ବର ଏ ହେବ, ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍। ବୁଝିପାରିଲେ ଆପଣ? ତ ଉପାଧ୍ୟାୟଙ୍କର ବଚନରୁ, ବଚନମ୍ ତସ୍ମାତ୍। ହେଲା, ବା ଆପଣ କହିପାରିବେ ଉପାଧ୍ୟାୟସ ବଚନାତ୍, ଏମିତି ବି କହିପାରିବେ। ତ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। 3 ନମ୍ବର ହେଇଗଲା। ବର୍ତ୍ତମାନ 4 ନମ୍ବର କହିଛି ନ ବିଚାରଣିଆ। 3 ନମ୍ବର ତ ଅଲରେଡ଼ି ହେଇଗଲା। 4 ନମ୍ବର କହିଛି ନ ବିଚାରଣିଆ। ତ ଇଏ କ'ଣ ହେବ? ତାମାନେ ଆପଣଙ୍କର ସେ ସମସ୍ତ ପଦ ବିଗ୍ରହ ବାକ୍ୟ ଦେଇଦେଇଛି। ଇଏ ହେଉଛି ଆପଣଙ୍କର ବିଗ୍ରହ ବାକ୍ୟ। ହେଲା, ସମାସର ଇଏ ଦେଇଛି କ'ଣ? ବିଗ୍ରହ ବାକ୍ୟ। ଆପଣ ତାର ସମସ୍ତ ପଦ କରିବେ। ସମସ୍ତ ପଦ କେମିତି କରିବେ? ନ ବିଚାରଣିଆ, ଇଏ ହେଉଛି ସୁଶିଷ ଉପମନୁର। ଯେତେବେଳେ ନ ବିଚାରଣିଆ, ତାମାନେ ବିଚାର ନ କରି, ବିଚାର ନ କରି ଆମେ ଆଦେଶ ପାଳନ କରିବା ଉଚିତ ଗୁରୁଙ୍କର। ତ ନ ବିଚାରଣିଆ କ'ଣ ହେବ? ଅବିଚାରଣିଆ। ହେଲା, ନ ବିଚାରଣିଆ ଅବିଚାରଣିଆ, ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। ନା ବିଚାରଣିଆ କି ନା ବିଚାରଣୀୟ କି ଡି ଆନ୍ସର କିଛି ହେବ ନାହିଁ। ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଅବିଚାରଣିଆ। ହେଲା, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର କ୍ଷୁଧୟା ଋତଃ। ଏଇଟା ଦେଖନ୍ତୁ, ଭଲସେ ଦେଖନ୍ତୁ। କ୍ଷୁଧୟା ଋତଃ, କ୍ଷୁଧୟା ତାମାନେ କ୍ଷୁଧା ହେତୁ ଆତୁର। ଏଠି କାହିଁକି ଦେଖନ୍ତୁ, ମୁଁ କହିଦେଉଛି ତୃତୀୟ ବିଭକ୍ତି କାହିଁକି ହେଇଛି ନା, ହେତୁ ଶବ୍ଦ ଯୋଗୁଁ ଆପଣଙ୍କର ହେତୁ ମିନିଂରେ, ହେଲା, ହେତୁ ଅର୍ଥରେ ଆପଣଙ୍କର ତୃତୀୟ ବିଭକ୍ତି ହୁଏ, ନହେଲେ କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ। ଇଏ ହେଉଛି କାରକ ବିଭକ୍ତିଗତ କନସେପ୍ଟ। କିନ୍ତୁ କ୍ଷୁଧା ହେତୁ ଆପଣ କ'ଣ ହେଇଛି? ଆତୁର ହେଇଛି। ତ କ୍ଷୁଧୟା ହେଇଛି ତୃତୀୟ ବିଭକ୍ତି। ହେଲା, କ୍ଷୁଧୟା ଋତ କ'ଣ ହେବ? କ୍ଷୁଧାର୍ତ। ଆନ୍ସର ହେବ ତୁମର ଅପସନ୍ ନମ୍ବର ବି ହେବ। କ୍ଷୁଧା ଇଏ ହେବନି କି କ୍ଷୁଧା ଧାମ ହେବ, କ୍ଷୁଧା ମାମ ହେବନି କି କ୍ଷୁଧା ମୃତ ହେବନି। ଆନ୍ସର ହେବ କ୍ଷୁଧାର୍ତ, କ୍ଷୁଧୟା ଋତ। 6 ନମ୍ବର ଆନ୍ସର କ'ଣ ହେବ? ଧର୍ମସ୍ୟ ଶାସ୍ତ୍ରାଣୀ, ତାମାନେ ଧର୍ମର ଶାସ୍ତ୍ର ଗୁଡ଼ିକ କ'ଣ ହେବ? ଧର୍ମଶାସ୍ତ୍ରାଣୀ, ଧର୍ମର ଶାସ୍ତ୍ର ଗୁଡ଼ିକ। ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ହେଲା, ଧର୍ମସ୍ୟ ଶାସ୍ତ୍ରାଣୀ, ଧର୍ମଶାସ୍ତ୍ରାଣୀ। କିନ୍ତୁ କେଉଁ ସ୍ପେଲିଂ ହେବ ଦେଖନ୍ତୁ, ଧର୍ମଶାସ୍ତ୍ରାଣାମ ହେବନି, କାହିଁକିନା ଶାସ୍ତ୍ରାଣୀ ବହୁବଚନ କରିଛି, ଆପଣ ମଧ୍ୟ ବହୁବଚନ କରିବେ। ସିମ୍ପଲି ଦେଖନ୍ତୁ, ଶାସ୍ତ୍ରାଣୀ ଏଣ୍ଡିଂ ହେଇଛି ହ୍ରସ୍ୱଇକାରରେ, ଆପଣ ମଧ୍ୟ କରିବେ ହ୍ରସ୍ୱଇକାର, ଧର୍ମଶାସ୍ତ୍ରାଣୀ। ଆନ୍ସର ହେବ ଅପସନ୍ ନମ୍ବର ବି ହେବ। ଅପସନ୍ ନମ୍ବର ଡି ହେବନି କି ଅପସନ୍ ନମ୍ବର ସି ହେବନି। ହେଲା, 6 ନମ୍ବର ଆନ୍ସର କ'ଣ ହେବ? ଧର୍ମଶାସ୍ତ୍ରାଣୀ, ଫଳମ ଫଳ ଫଳାନି ପରି ହେବ, 6 ନମ୍ବର ବି। 7 ନମ୍ବର, ଗୁରୌ ଭକ୍ତି ହିଁ ତୟା। ଦେଖନ୍ତୁ, ତୟାରେ ଏଣ୍ଡିଂ ହେଇଛି। ତୟାରେ ଏଣ୍ଡିଂ ହେଇଛି ମାନେ ଆପଣ ମଧ୍ୟ କ'ଣ କରିବେ? ତୟାଟା ହେଉଛି ତୃତୀୟ ବିଭକ୍ତି, ତ ଆପଣ ମଧ୍ୟ ତୃତୀୟ ବିଭକ୍ତି କରିବେ, ଯେଉଁଟାକି ଗୁରୁ ଭକ୍ତିଆ। 7 ନମ୍ବର ସି ଆନ୍ସର। ହେଲା, ଗୁରୁ ଭକ୍ତିଆ, ଗୁରୌ ଭକ୍ତି ହିଁ ତୟା, ଗୁରୁ ଭକ୍ତିଆ। ଏଠି ଗୁରୌ ହେଇଛି ମାନେ କେଉଁ ବିଭକ୍ତି ନା ସପ୍ତମୀ ବିଭକ୍ତି ହେଇଛି। ହେଲା, ତ ଇଏ ସମାସର ନାଁ ହେଉଛି ସପ୍ତମୀ ତତ୍ପୁରୁଷ। କାହିଁକି ସପ୍ତମୀ ତତ୍ପୁରୁଷ ହେଲା? ମନେ ରଖନ୍ତୁ ପିଲାମାନେ, ଗୋଟେ କନସେପ୍ଟ ମୁଁ କହିଥିଲି, କାରକ ବିଭକ୍ତିଗତ କନସେପ୍ଟ, ଯେ ଭକ୍ତି ଅର୍ଥରେ ଯାହାଠାରେ ଆପଣ ଭକ୍ତି କରୁଛନ୍ତି, ଅନୁରକ୍ତି, ବିରକ୍ତି, ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଏଇସବୁ ମିନିଂରେ, ହେଲା, ତ ଆପଣଙ୍କର ସପ୍ତମୀ ବିଭକ୍ତି ହେଇଥାଏ। ତ ଗୁରୁଙ୍କ ଠାରେ ଭକ୍ତି, ଗୁରୌ, ଗୁରୁ ଶବ୍ଦ ସପ୍ତମୀ ବିଭକ୍ତି ଏକବଚନ କ'ଣ ହେଇଛି ନା ଗୁରୌ, ଗୁରୌ ଭକ୍ତି ହିଁ ତୟା, ଗୁରୁଙ୍କ ଠାରେ ଭକ୍ତି ତୟା, ଗୁରୁ ଭକ୍ତ୍ୟା। ଏଟା ହେଉଛି ଆନ୍ସର ହେବ ତୁମର ଗୁରୁ ସି ହେବ ଆନ୍ସର, ଯେଉଁଟାକି ତୁମର ସମସ୍ତ ପଦ ଏବଂ ସମାସର ନାଁ ହେଉଛି ସପ୍ତମୀ ତତ୍ପୁରୁଷ ସମାସ। 8 ନମ୍ବର କ୍ୱେଶ୍ଚନ୍ ଦେଇଛି ଅନାଗତେ। ଅନାଗତେ କ'ଣ ହେବ? ଦେଖନ୍ତୁ, ଯେମିତି ଅବିଚାରଣୀୟା ହେଇଥିଲା କ'ଣ ନ ବିଚାରଣୀୟ ଅବିଚାରଣୀୟ, ସେମିତି ଅନାଗତେ କ'ଣ ହେବ? ଇଏ ହେଉଛି ସବୁ ତ ନୟ ତତ୍ପୁରୁଷ ସମାସର ଏକ୍ଜାମ୍ପଲ୍। ତ ଇଏ ହେବ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ନୟ ତତ୍ପୁରୁଷ। ନିଷେଧାର୍ଥକ ବହୁବ୍ରୀହି ହେବନି କି ତତ୍ପୁରୁଷ ଖାଲି ହେବନି କି କର୍ମଧାରୟ ହେବନି। ଅପସନ୍ ନମ୍ବର ବି ହେବ 8 ନମ୍ବର ଅନାଗତେ, ନ ଆଗତେ ଅନାଗତେ ହେଲା, ନ ଆଗତେ ଅନାଗତେ ନୟ ତତ୍ପୁରୁଷ ସମାସ। 9 ନମ୍ବର। ତ ଇଏ ଥିଲା 8 ନମ୍ବର। ତ 9 ନମ୍ବରଟି ସାୟଦ ସ୍କିପ୍ ହେଇଯାଇଛି। ଠିକ୍ ଅଛି, 10 ନମ୍ବର ଦେଖିବା କ'ଣ ଅଛି। ଅନିବେଦ୍ୟ ହେଲା। ଅନିବେଦ୍ୟ କ'ଣ ହେବ? ଅନିବେଦ୍ୟ ହେବ ସେମିତି ନ ନିବେଦ୍ୟ ଅନିବେଦ୍ୟ ହେଲା, ନ ନିବେଦ୍ୟ ଅନିବେଦ୍ୟ, ନିବେଦନ ନ କରି ଅନିବେଦ୍ୟ। ତ 10 ନମ୍ବର ଆନ୍ସର କ'ଣ ହେବ? ଏ ହେବ। 10 ନମ୍ବର ଆନ୍ସର କ'ଣ ହେବ? ଏ ହେବ, ନ ନିବେଦ୍ୟ ଅନିବେଦ୍ୟ। ଇଏ ମଧ୍ୟ ହେଉଛି ନୟ ତତ୍ପୁରୁଷ ସମାସ। 11 ନମ୍ବର ନିଶା ମୁଖେ। ଦେଖନ୍ତୁ, ଆପଣ ଭାଙ୍ଗିବେ ଇଏ ଯେଉଁ ସମସ୍ତ ପଦକୁ ଭାଙ୍ଗିବେ, ନିଶା ମୁଖେ, ନିଶା ମାନେ କ'ଣ? ରାତ୍ରି। ମୁଁ କହିବି ରାତିର ମୁହଁ ସେହିଠାରେ ବା ରାତ୍ରିର ମୁହଁଠାରେ ରାତି ମୁହଁ ହେଲା। ତ ରାତ୍ରିର ନିଶା ଶବ୍ଦ ଆପଣ ସପ୍ତମୀ ବିଭକ୍ତି କରିବେ, ଯେଉଁଟାକି ଲତା ଶବ୍ଦ ପରି ହେବ ହେଲା। ଲତା ଶବ୍ଦ ପରି ହେବ ଆପଣଙ୍କୁ କ'ଣ? ନିଶାୟାହା। ଲତା ଶବ୍ଦ ସପ୍ତମୀ ଏକ ବଚନ କ'ଣ ହୁଏ? ଲତାୟାହା, ସରି ଷଷ୍ଠୀ ବିଭକ୍ତି। ହଁ, ଏଠି ହେବ କ'ଣ? ନିଶାର ମୁଖେ ନା, ତ ଲତା ଶବ୍ଦ ଷଷ୍ଠୀ ଏକ ବଚନ, ତ ନିଶା ଶବ୍ଦ ଷଷ୍ଠୀ ଏକ ବଚନ ହେଲା। ନିଶା ଶବ୍ଦ ଷଷ୍ଠୀ ଏକ ବଚନ କ'ଣ ହେବ ନା ନିଶାୟାହା, ନିଶାର, ନିଶାୟାହା ମୁଖମ, ମୁଖେ କରିଛି ମାନେ ସପ୍ତମୀ ବିଭକ୍ତି, ତ ଆପଣ ସେଠି ତସ୍ମିନ୍ ଏଣ୍ଡ କରିବେ। ତ ନିଶାୟାହା ମୁଖମ ତସ୍ମିନ୍ ନିଶା ମୁଖେ, ଆନ୍ସର ହେବ ଅପସନ୍ ନମ୍ବର ବି ହେବ। ନିଶାୟାହା ମୁଖେ ନ ହେବନି, କାହିଁକିନା ତୃତୀୟ ବ୍ୟକ୍ତି ଏଠି ହେବନି, ମୁଖେ କରିଛି। ନିଶାୟାହା ମୁଖମ ହେବନି କି ନିଶାୟାମ ହେବନି, ନିଶାୟାମ ସପ୍ତମ ବିଭକ୍ତି ଏଠି ହେବ ନାହିଁ, ଷଷ୍ଠୀ ହେବ ହେଲା। ତ ଷଷ୍ଠୀ ତତ୍ପୁରୁଷ ସମାସ, ଯେଉଁଟାକି ଅପସନ୍ ନମ୍ବର ବି ହେବ। 12 ନମ୍ବର କହିଛି ଦୃଷ୍ଟିହୀନ। ଦେଖନ୍ତୁ, ମୁଁ ଅଲରେଡ଼ି କହିଥିଲି ଆପଣଙ୍କୁ କାରକ ବିଭକ୍ତିଗତ ଯେତେବେଳେ କନସେପ୍ଟରେ ହୀନ, ଇଏ ସବୁ ହୀନ ଶବ୍ଦ ଯୋଗୁଁ ତୃତୀୟ ବିଭକ୍ତି ହେଇଥାଏ ହେଲା। ମୁଁ କହିବି ଚକ୍ଷୁଷା କାଣ ହେଲା, ତ ଏମିତି କହିପାରିବି ଦୃଷ୍ଟିରେ ହୀନ ହେଲା। ତ ଦୃଷ୍ଟି ଶବ୍ଦ ଆପଣ କରିବେ ତୃତୀୟ ବିଭକ୍ତି ଏକ ବଚନ କଲେ କ'ଣ ହେବ? ଦୃଷ୍ଟ୍ୟା ହେଲା। 12 ନମ୍ବର ଆନ୍ସର କ'ଣ ହେବ? ଏ ହେବ, ଦୃଷ୍ଟ୍ୟାହୀନ। ଦୃଷ୍ଟି ଶବ୍ଦ ଯେଉଁଟାକି ପତି ଶବ୍ଦ ପରି ହେଇପାରେ, ଆପଣ ମୁନି ଶବ୍ଦ ପରି କରିପାରନ୍ତି। ପତ୍ୟା ତୃତୀୟ ବିଭକ୍ତି ଏକ ବଚନ, ସେମିତି ଦୃଷ୍ଟ୍ୟାହୀନ, ଦୃଷ୍ଟିରେ ହୀନ, ଦୃଷ୍ଟିହୀନ। ତ ଇଏ ହେଉଛି ଆପଣଙ୍କର ତୃତୀୟ ତତ୍ପୁରୁଷ ସମାସ ହେଲା। ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ତୃତୀୟ ତତ୍ପୁରୁଷ ସମାସ। ଏସବୁ କିଛି ହେବ ନାହିଁ ହେଲା। ଆନ୍ସର ହେବ ଅପସନ୍ ନମ୍ବର ଏ। 13 ନମ୍ବର କ୍ୱେଶ୍ଚିନ୍ ବିଶ୍ୱ ପ୍ରସିଦ୍ଧ ହେଲା। 13 ନମ୍ବର ଆସିଗଲା ଆପଣଙ୍କର ହେଉଛି ସ୍ୱାମୀ ବିବେକାନନ୍ଦ ଚାପ୍ଟର। 13 ନମ୍ବର ବିଶ୍ୱ ପ୍ରସିଦ୍ଧ ମାନେ କ'ଣ? ମୁଁ କହିବି ବିଶ୍ୱରେ ସେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ତାମାନେ ବିଶ୍ୱ ଗୋଟେ ହେଉଛି ଗୋଟେ ସ୍ଥାନ, ତ ବିଶ୍ୱ ସାରା, ତାମାନେ ଦେଶ ପୁରା ପୃଥିବୀ ସାରା ସେ ହେଉଛନ୍ତି ପ୍ରସିଦ୍ଧ। ତ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, କାଳିଦାସ ବିଶ୍ୱ ପ୍ରସିଦ୍ଧ, ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ। ତ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ସପ୍ତମୀ ବିଭକ୍ତି ହେଇଛି ଏଠି ହେଲା। ତ ଇଏ ହେଉଛି ସପ୍ତମୀ ତତ୍ପୁରୁଷ ସମାସ ହେଲା। ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ବିଶ୍ୱେଷୁ କାହିଁକି ହେବନି ଏଠି ପିଲାମାନେ? କାହିଁକିନା ବିଶ୍ୱ ହେଉଛି ଗୋଟିଏ, ଦୁଇଟା ବିଶ୍ୱ ନଥାଏ କି ବହୁତ ଗୁଡ଼ିଏ ବିଶ୍ୱ ନଥାଏ, ତ ସେଇଥିପାଇଁ କେବଳ ବିଶ୍ୱ ହେବ, ବିଶ୍ୱସ୍ୟ କି ବିଶ୍ୱାନାମ ଏମିତି କିଛି ହେବ ନାହିଁ। 14 ନମ୍ବର କ୍ୱେଶ୍ଚନ୍ କହିଛି ଜୀବନ ପୋତମ। ଜୀବନ ପୋତମ ମାନେ ଆମର ଯେଉଁ ଜୀବନ ରୂପକ ନୌକାକୁ ହେଲା, ତ ସେ କ'ଣ କରୁଥିଲେ? ବାହନ କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରିଥିଲେ ସ୍ୱାମୀ ବିବେକାନନ୍ଦ, ଚାପ୍ଟରରୁ ଆସିଛି। 14 ନମ୍ବର ଆନ୍ସର କ'ଣ ହେବ? ଜୀବନ ପୋତମ ମାନେ କ'ଣ? ଜୀବନର ପୋତ, ଜୀବନ ପୋତ। ତ ମୁଁ କହିବି ଜୀବନସ୍ୟ ପୋତମ, ଜୀବନ ପୋତମ। ଜୀବନମ ପୋତମ ନୁହଁ କି ଜୀବନାଥ ପୋତମ ନୁହଁ କି ଜୀବନେଷୁ ପୋତମ ନୁହଁ ହେଲା। ଜୀବନର ଡଙ୍ଗା, ଜୀବନ ନୌକା ହେଲା। ତ ଜୀବନସ୍ୟ ପୋତମ, ଜୀବନ ପୋତମ, ଷଷ୍ଠୀ ତତ୍ପୁରୁଷ ସମାସ। 14 number answer option number C. 15 number ଧରାପୃଷ୍ଠମ। ଧରାପୃଷ୍ଠ ମୁଁ କ'ଣ କହିବି ତାମାନେ? ଦେଖନ୍ତୁ, ଧରାପୃଷ୍ଠ ମାନେ ହେଉଛି ପୃଥିବୀର ପୃଷ୍ଠ। ମୁଁ କହିବି ଧରାର ପୃଷ୍ଠ, ଧରାପୃଷ୍ଠ ହେଲା। ତ ଧରା ଶବ୍ଦ ହେଉଛି ଆପଣଙ୍କର ହେବ କେଉଁ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଯେଉଁଟାକି ଲତା ଶବ୍ଦ ପରି ହେବ। ଲତା ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ହେବ ଲତାୟାହା। ସେମିତି ଧରା ଶବ୍ଦ କ'ଣ ହେବ? ଧରାୟାହା ପୃଷ୍ଠ ତମ୍, କାହିଁକି ନା ପୃଷ୍ଠମ କରିଛି ନା, ତ ଆପଣ ଦ୍ୱିତୀୟ ବିଭକ୍ତିରେ ଏଣ୍ଡିଂ କରିବେ ତମ୍। ଧରାୟାହା ପୃଷ୍ଠ ହେଲା, ଷଷ୍ଠୀ ତତ୍ପୁରୁଷ ସମାସ। ଧରାର ପୃଷ୍ଠ ତମ୍, ଧରା ପୃଷ୍ଠମ। ତ ଆନ୍ସର ହେବ ଅପସନ୍ ନମ୍ବର ବି ହେବ ହେଲା। ତ 15 ନମ୍ବର ହେଇଗଲା ଅପସନ୍ ନମ୍ବର ବି, ଧରାୟାହା ପୃଷ୍ଠମ। Please subscribe my channel. Next ଦେଇଛି ସ୍ୱଭାବ ସରଳ। ସ୍ୱଭାବ ସରଳ ମାନେ କ'ଣ? ଇଏ ହେଉଛି ମନେ ରଖନ୍ତୁ, ମୁଁ କହିବି ପ୍ରକୃତ୍ୟା ଦିବ୍ୟ ତୃତୀୟା ଥାଏ। ସ୍ୱଭାବେନ ସରଳ, ଆକୃତ୍ୟା, ପ୍ରକୃତି, ଏସବୁ ମିନିଂରେ ଆପଣଙ୍କର କ'ଣ ହେଇଥାଏ? ତୃତୀୟ ବିଭକ୍ତି ହେଇଥାଏ।
ତ ମୁଁ କହିବି ସ୍ୱଭାବେନ ସରଳ, ସ୍ୱଭାବ ସରଳ ହେଲା, ସ୍ୱଭାବେନ ସରଳ, ଯେଉଁଟାକି ହେବ ଅପସନ୍ ନମ୍ବର ବି ହେବ ତୁମର କରେକ୍ଟ ଆନ୍ସର୍। ସ୍ୱଭାବ ସରଳ ନୁହଁ କି ସ୍ୱଭାବସ୍ୟ ସରଳ ନୁହଁ କି ସ୍ୱଭାବେ ସରଳ ନୁହଁ, ସ୍ୱଭାବେନ ସରଳ ହେଲା, ସ୍ୱଭାବରେ ସେ କ'ଣ? ସରଳ। ଅପସନ୍ ନମ୍ବର ବି ହେବ ତୁମର କରେକ୍ଟ ଆନ୍ସର୍ 16 ନମ୍ବର। ନେକ୍ସଟ 17 ନମ୍ବର କହିଛି ସ୍ୱସ୍ୟ ଜୀବନମ ତସ୍ମିନ୍। ୟା ମାନେ କ'ଣ? ସ୍ୱସ୍ୟ ଜୀବନମ, ନିଜର ଜୀବନ, ତସ୍ମିନ୍ ଠାରେ, ନିଜ ଜୀବନ ଠାରେ ହେଲା। ଦେଖନ୍ତୁ, ତସ୍ମିନ୍ରେ ଏଣ୍ଡ କରିଛି ମାନେ ଆଖି ବୁଜି ଆପଣ ଆନ୍ସର୍ କରିବେ ସପ୍ତମୀ ବିଭକ୍ତି। ଏଠି ଦେଇଛି ସ୍ୱଜୀବନସ୍ୟ ହେବ ନାହିଁ, କାହିଁକି ନା ଷଷ୍ଠୀ ବିଭକ୍ତି ହେବ ନାହିଁ। ସ୍ୱଜୀବନମ ହେବ ନାହିଁ, କାହିଁକିନା ଏଠି ଦ୍ୱିତୀୟ ବିଭକ୍ତି କରିଛି। ସ୍ୱଜୀବନେଷୁ ବାଳକେଷୁ, ଏଠି ସପ୍ତମ ବିଭକ୍ତି ବହୁ ବଚନ କରିଦେଇଛି, ଇଏ ମଧ୍ୟ ହେବ ନାହିଁ ହେଲା। ତ ଦେଖନ୍ତୁ, ତସ୍ମିନ୍ ହେଉଛି ଏକ ବଚନ, ତସ୍ମିନ୍ ତୟୋ ତେସୁ। ଯଦି ତେସୁ କରିଥାନ୍ତା ମୁଁ କରିଥାନ୍ତି ସ୍ୱଜୀବନେଷୁ। ଏଠି କରିଛି କ'ଣ? ତସ୍ମିନ୍ କରିଛି, ତ ଆନ୍ସର କ'ଣ ହେବ? ସ୍ୱଜୀବନେ। ସ୍ୱସ୍ୟ ଜୀବନମ ତସ୍ମିନ୍ ସ୍ୱଜୀବନେ। ଆଉ ଇଏ ହେଉଛି କେଉଁ ପୁରୁଷ ସମାସ ହେବ ନା ଷଷ୍ଠୀ ତତ୍ପୁରୁଷ। କାହିଁକି ନା ସ୍ୱସ୍ୟ ନିଜର, ଏଇ ସ୍ୱସ୍ୟ କରିଛି ଆପଣଙ୍କର କ'ଣ ଷଷ୍ଠୀ ତତ୍ପୁରୁଷ ସମାସ। ମୁଁ ଯେମିତି କହି ଜୀବନସ୍ୟ ପୋତମ ଷଷ୍ଠୀ ତତ୍ପୁରୁଷ, ସେମିତି ଇଏ ମଧ୍ୟ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ, କିନ୍ତୁ ସ୍ୱଜୀବନେ ଆନ୍ସର ହେବ। 18 ନମ୍ବର, ଦେବୈ ନିର୍ଦ୍ଦିଷ୍ଟ ହେଲା, ଦୈବୈ ନିର୍ଦ୍ଦିଷ୍ଟ କ'ଣ ହେବ? ଦୈବ ନିର୍ଦ୍ଦିଷ୍ଟ, ଦେବତାମାନଙ୍କ ଦ୍ୱାରା ଯେଉଁଟା ନିର୍ଦ୍ଦିଷ୍ଟ, ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟଙ୍କର ସମ୍ବନ୍ଧ ବା ସଂଯୋଗ। 18 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଦୈବ ନିର୍ଦ୍ଦିଷ୍ଟ। ଦୈବ ଦୈବାୟା ନିର୍ଦ୍ଦିଷ୍ଟ, ଦୈବମ ନିର୍ଦ୍ଦିଷ୍ଟ, ଦୈବାତ ନିର୍ଦ୍ଦିଷ୍ଟ, ଏସବୁ କିଛି ହେବ ନାହିଁ। ଦୈବୈ ନିର୍ଦ୍ଦିଷ୍ଟ, ଦୈବ ନିର୍ଦ୍ଦିଷ୍ଟ, ଦେବତାମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ। ଇଏ ମଧ୍ୟ ଆପଣଙ୍କର ତୃତୀୟ ତତ୍ପୁରୁଷ ସମାସ ହେବ, ଦେବତାମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଲା। ତ ଏଠି କ'ଣ ହେବ? ତୃତୀୟ ତତ୍ପୁରୁଷ ସମାସ, ଇଏ ତାର ସମସ୍ତ ପଦ ହେବ। 18 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଏ। ବିଶ୍ୱସ୍ୟ ଧର୍ମ, ମୁଁ କହିବି ବିଶ୍ୱର ଧର୍ମ କ'ଣ ହେବ? ବିଶ୍ୱ ଧର୍ମ। ଏଠି ଦେଖନ୍ତୁ ଧର୍ମ କରିଛି, ଏକ ବଚନ କରିଛି ହେଲା, ଆପଣ ମଧ୍ୟ ଏକ ବଚନରେ ଏଣ୍ଡିଂ କରିବେ। ଆଉ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ, କାହିଁକିନା ବିଶ୍ୱସ୍ୟ କରିଛି ଷଷ୍ଠୀ ବିଭକ୍ତି, ତ ଷଷ୍ଠୀ ତତ୍ପୁରୁଷ ସମାସ। 19 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ବି ହେବ, ଯେଉଁଟାକି ବିଶ୍ୱ ଧର୍ମ। ବିଶ୍ୱଧର୍ମ ହେବ ନାହିଁ କି ବିଶ୍ୱ ଧର୍ମ ହେବ ନାହିଁ କି ବିଶ୍ୱ ଧର୍ମ ମଧ୍ୟ ହେବ ନାହିଁ, ବିଶ୍ୱ ଧର୍ମ, ବିଶ୍ୱସ୍ୟ ଧର୍ମ, ବିଶ୍ୱଧର୍ମ। 20 ନମ୍ବର, କରାଭ୍ୟାମ ଦୀୟମାନାହା ତାଳାହା ତୈ। ୟା ମାନେ କ'ଣ? କରାଭ୍ୟାମ ଆମର ଦୁଇଟି ହାତ ଥାଏ, ତ ଦୁଇଟି ହାତ ଦ୍ୱାରା ଦୀୟମାନାହା ଦିଆଯାଉଥିବା, ତାଳାହା ତାଳା ମାନେ କ'ଣ? ତାଳି ଯେଉଁ ଦେଉଛନ୍ତି, ତୈ ଦେଖନ୍ତୁ ଏଣ୍ଡିଂ କରିଛି ତୈ, ତୈଟା ହେଉଛି ଆପଣଙ୍କର ତୃତୀୟା ବିଭକ୍ତି ହେଲା। ତ 20 ନମ୍ବର ଆନ୍ସର କ'ଣ ହେବ? ସି ହେବ, କରତାଳୈ, କାହିଁକି ନା ତୃତୀୟା ବିଭକ୍ତି ଏଣ୍ଡିଂ କରିଛି। କରତାଳ ହେବନି କି କରତାଳେ ହେବନି କି କରତାଳି ନାମ ବା ତାଳି ବି କିଛି ହେବ ନାହିଁ। ଆନ୍ସର ହେବ ଅପସନ୍ ନମ୍ବର ସି ହେବ ହେଲା। 20 ନମ୍ବର ଆନ୍ସର କ'ଣ ହେବ? କରତାଳୈ। ତାମାନେ କରାଭ୍ୟାମ, ମୁଁ କହିବି କରାଭ୍ୟାମ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ସେଇଠୁ କରାଭ୍ୟାମ ଆସିଛି, ଦୁଇଟି ହାତମାନଙ୍କ ଦ୍ୱାରା ହେଲା, ମୁଁ କହିପାରିବି। ତ ଦୁଇଟି ହାତରେ ଆମେ ଯେଉଁ ତାଳି ଦେଉଛନ୍ତି ସେଟା ହେଉଛି କ'ଣ? କରତାଳି। ତ ତାର ସମସ୍ତ ପଦ ହେବ କରତାଳୈ, ଏଣ୍ଡିଂ ହେଇଛି ତୈରୁ। ତ ଇଏ ଥିଲା 20ଟି କ୍ୱେଶ୍ଚନ୍ ବାସ୍ ଆପଣଙ୍କର ତତ୍ପୁରୁଷ ସମାସଗତ ପ୍ରଥମ ଚାପ୍ଟର ଏବଂ ଦ୍ୱିତୀୟ ଚାପ୍ଟର ସୁଶିଷ୍ୟ ଉପମନ୍ୟୁ ଏବଂ ସ୍ୱାମୀ ବିବେକାନନ୍ଦର ମିକ୍ସଚର ହେଇଛି ହେଲା। କେବଳ ତତ୍ପୁରୁଷ ସମାସ କେତେ ଗୁଡ଼ିଏ ଥିଲା। ଆପଣ ଯଦି ପ୍ରାକ୍ଟିସ୍ କରନ୍ତି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ତ ବହୁତ ହେଲ୍ପଫୁଲ୍ ହେବ, ମୁଁ ଡେଫିନେଟଲି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏବଂ ତା ସହିତ ଆପଣଙ୍କୁ ଚାରୋଟି ଭିଡ଼ିଓ ବର୍ତ୍ତମାନ ସଜେଷ୍ଟେଡ଼ କରିବ ଭିଡ଼ିଓ ଶେଷ ହେବା ପୂର୍ବରୁ, ତାକୁ ମଧ୍ୟ କ୍ଲିକ୍ କରି ଆପଣ ଦେଖିପାରନ୍ତି ଏବଂ ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍ ରୁହନ୍ତୁ। ଆସନ୍ତାକାଲି ମୁଁ ଲାଇଭ୍ କ୍ଲାସ୍ କରିବି ସଣ୍ଡେ 4 PMରେ ହେଲା, ତ ଲାଇଭ୍ କ୍ଲାସ୍ରେ ନିଶ୍ଚିତ ଜଏନ୍ କରନ୍ତୁ। ତା ସହିତ ଖୁବ୍ ଜଲ୍ଦି ମୁଁ ପାର୍ଟ 2 ମଧ୍ୟ ନେଇ ଆସିବି, ଯେଉଁଟାକି ଆପଣଙ୍କର 21 ନମ୍ବର କ୍ୱେଶ୍ଚନ୍ରୁ 50 ପର୍ଯ୍ୟନ୍ତ ଭାବୁଛି ରଖିବି। ତତ୍ପୁରୁଷ ସମାସ ପୁରା କମ୍ପ୍ଲିଟ୍ କରିଦେବି। ସେଥିରେ ଆପଣଙ୍କର ସ୍ୱାମୀ ବିବେକାନନ୍ଦ କିଛି ରହିବ, ସୀତା ବନଗମନମ ରହିବ, ସୁଶିଷ୍ୟ ଆପଣଙ୍କର ଶିଶୁ ବାତ୍ସଲ୍ୟମ ରହିବ, ଏପରି ସମସ୍ତ ବିଷୟବସ୍ତୁଗତ ତତ୍ପୁରୁଷ ସମାସ ମଧ୍ୟ ମୁଁ ନେଇ ଆସିବି ହେଲା। ତ ଆଜିର ଭିଡ଼ିଓଟି ଏତିକି ରହୁଛି। ଯଦି ଆପଣଙ୍କୁ ଭଲ ଲାଗିଛି ତ କମେଣ୍ଟ କରନ୍ତୁ କେମିତି ଲାଗିଲା। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ ଆପଣ ବେଲ୍ ଆଇକନ୍ରେ ଅଲ୍ ଦବାଇବା ପରେ। ତା ସହିତ ଆସନ୍ତାକାଲି ମଧ୍ୟ ନିଶ୍ଚିତ ଦେଖାଯିବ ଲାଇଭ୍ କ୍ଲାସ୍ରେ। Thank you all, bye bye.